ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଫ୍ ହାତର କଟିଂ ଆଉ ଷ୍ଟିଚିଂ ଜାଣିବା। ଆଜିକାଲି ପଫ୍ ହାତର ଭାରି ଡିମାଣ୍ଡ। ପଟୁ ଶାଢ଼ୀରେ ପ୍ରାୟ ଚଉଡ଼ା ବର୍ଡ଼ର ଲଗେଇକି ଏଇ ଟାଇପ୍ର ପଫ୍ ବନାଉଛନ୍ତି। ପଫ୍ ସ୍ଲିଭ୍କୁ ଆମେ କେମିତି କଟିଂ କରିବା ଆଉ ଷ୍ଟିଚିଂ କରିବା, ଚାଲନ୍ତୁ ଏବେ ଜାଣିବା। ଦେଖନ୍ତୁ, ଆମେ କପଡ଼ା ଉପରେ କଟିଂ କରିବା ପୂର୍ବରୁ ଗୋଟେ ପେପର ଉପରେ ଆମେ ସ୍ଲିଭ୍ର କଟିଂ କରିବା। ଏହି ପେପରକୁ ଏମିତି ଦୁଇ ଫୋଲ୍ଡ କରିବା। ଏମିତି ଦୁଇ ଫୋଲ୍ଡ କରିସାରିଲା ପରେ ଆମେ ହାତର ଲମ୍ବା ନେବା। ହାତର ଲମ୍ବା ଏଠି ଆମର ଟୋଟାଲ 9 ଇଞ୍ଚ ବନେଇବାର ଅଛି, ତ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇକିରି ଏଠି ଆମେ 10 ଇଞ୍ଚର ମାର୍କ କରିବା। କିନ୍ତୁ ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଉଛି, କାହିଁକି ନା ଆମର ଏଠି ବର୍ଡ଼ର ମଝିରେ ଲାଗିବ, ମାନେ ଏଠି କଟା ହେଇକିରି ବର୍ଡ଼ର ଲାଗିବ। ତ ସେ ମଝିରେ ଯେତେବେଳେ ଆମର ଲାଗିବ, ତାହେଲେ ସେଠି ବି ଆମର 1 ଇଞ୍ଚର ସିଲେଇ ମାର୍ଜିନ୍ ରହିବ। ତ ସେଇ ହିସାବରେ ମୁଁ ଏଠି ଟୋଟାଲ 11 ଇଞ୍ଚ ନେଉଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ଆମେ 3.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଆର୍ମ ହୋଲ୍ର ମାପ ନେଇଯିବା। ବ୍ୟାକ୍ ପାର୍ଟ କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଆମେ ମାପି ନେବା। ତ ଏଇଠି ଆମର 8.5 ଇଞ୍ଚ ହେଉଛି। ତ ଫିତାକୁ ଏଇ କୋଣ ପାଖରେ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ଯେଉଁଠି ଆମର 8.5 ଇଞ୍ଚ ହେଉଛି, ସେଇଠି ଆମେ ପଏଣ୍ଟ ଦେବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିବା। ଏଇ ଯେଉଁ ଉପର ଲାଇନ୍ ଆମେ ଯେଉଁ ଟାଣିଛେ, ସେଇଠି ସିଧା ଭାବରେ 2 ଇଞ୍ଚ ନେବା ଆଉ ସେଇଠୁ ଏ ଫିଟିଂ ପଏଣ୍ଟ ଆମେ ଯେଉଁ ଦେଲେ ସେଇ ପର୍ଯ୍ୟନ୍ତ ହାତର ସେପ୍ ଦେବା। ହାତ ସାହାଯ୍ୟରେ ବି ସେପ୍ ଦେଇପାରିବେ, ନହେଲେ ଏଠି କର୍ଭ ସ୍କେଲ୍ ସାହାଯ୍ୟରେ ବି ଏମିତି ହାତର ସେପ୍ ଦେବେ। ହାତର ମୋହରି ନେବା। ମୋହରି ଏଠି 11 ଇଞ୍ଚ ଅଛି, ତ ଆମେ 5.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଏଇଠି ଆମେ ନର୍ମାଲ ସ୍ଲିଭ୍ ଯେମିତି ଆମେ କଟିଂ କରୁ, ସେମିତି ଆମେ କଟିଂ କରିବା। ନର୍ମାଲ ସ୍ଲିଭ୍ ଆମେ ଯେମିତି କଟିଂ କରୁ, ସେଇ ଟାଇପ୍ର ପୁରା କଟିଂ କରିନେବେ। ଏବେ ଦେଖନ୍ତୁ, ବ୍ଲାଉଜ କପଡ଼ାରୁ ଏଠି ମୁଁ ବର୍ଡ଼ରକୁ କଟିଂ କରିନେଇଛି। ଏ ବର୍ଡ଼ରର ଚଉଡ଼ା ଯେତିକି ଥିବ, ଏଠି 5.5 ଇଞ୍ଚ ଅଛି, ତ 5.5 ଇଞ୍ଚ ଆମେ ଏଠି ପେପର ଉପରେ ମାର୍କ କରିକି ତାକୁ ସିଧା ଭାବରେ କଟିଂ କରିନେବା। ଦେଖନ୍ତୁ, ଏମିତି ଆମେ କଟିଂ କରିନେଲେ। ବର୍ଡ଼ରର ଯେତିକି ଚଉଡ଼ା ଅଛି, ଆମେ ତାକୁ କଟିଂ କରିନେଲେ। ଏବେ ଆମେ ଏଇ ଯେଉଁ ସ୍ଲିଭ୍ ଅଛି, ତାକୁ ଆମେ କପଡ଼ା ଉପରେ କଟିଂ କରିବା। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିନେବା। ଅସ୍ତ୍ର କପଡ଼ାକୁ ଏମିତି 4 ଫୋଲ୍ଡ କରିକି ରଖିବେ, କାହିଁକି ନା ଦୁଇଟା ହାତର ଆମେ କଟିଂ କରୁଛେ। ତ ଏକଟ ସାଇଡ଼୍ରେ ଆମେ ପୁରା ଫୋଲ୍ଡିଂ ସାଇଡ଼୍ ରଖିଲେ। ଏବେ ଆମେ ଏଇ ଫୋଲ୍ଡିଂ ସାଇଡ଼୍ରୁ ଆମେ ଗୋଟେ 6 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏହି ଯେଉଁ ଲାଇନ୍ ଆମେ ଟାଣିଲେ, ଏହି ଲାଇନ୍ ସିଧାରେ ଆମେ ଯେଉଁ ପେପର କଟିଂ କରିଥିଲେ ସ୍ଲିଭ୍ର, ତାକୁ ଏମିତି ରଖିକି ଆମେ ଡ୍ର କରିବା। ମୋହରି ପାଖରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଆମେ ମୋହରି ପାଖରେ ଏକ୍ସଟ୍ରା ରଖିଲେ ଆଉ ଉପର ସାଇଡ଼୍ରେ ଆମେ ଯେମିତି ଅଛି ଆମେ ସେମିତି ଡ୍ର କରିନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଉପର ସାଇଡ଼୍ରେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ଉପରକୁ ମାର୍କ କରିକି ଯେତିକି କପଡ଼ା ଆମେ 6 ଇଞ୍ଚର ଏକ୍ସଟ୍ରା ନେଇଥିଲେ, ସେଇ ପର୍ଯ୍ୟନ୍ତ ଏମିତି ସିଧା ଭାବରେ ଡ୍ର କରିବା, କାହିଁକିନା ଆମର ଏଠି ଏତିକ କୁଞ୍ଚ ଲାଗିବ। ଆପଣମାନେ ଯଦି ଅଧିକା କୁଞ୍ଚ ଚାହୁଁଛନ୍ତି, ତାହେଲେ ଅଧିକା ବି ନେଇପାରିବେ। ଏଠି ମୁଁ ଉପରକୁ 1.5 ଇଞ୍ଚ ବଢ଼େଇଲି, ତ ଆପଣମାନେ ଯଦି ଚାହିଁବେ ତାହେଲେ 2 ଇଞ୍ଚ କିମ୍ବା 3 ଇଞ୍ଚର ବି ନେଇପାରିବେ। ଏବେ ମୁଁ ଯେଉଁ 1.5 ଇଞ୍ଚର ଗୋଟେ ମାର୍କ କଲି, ସେଇ ପର୍ଯ୍ୟନ୍ତ ଆମେ କୁଞ୍ଚ ଦେବା। ତଳପଟ ସାଇଡ଼୍ରେ ଯେଉଁ ଆମେ 1 ଇଞ୍ଚ ବଢ଼େଇକି ନେଇଥିଲେ କପଡ଼ା, ତାକୁ ଏମିତି ତିର୍ଛା ଭାବରେ ଆମେ ଡ୍ର କରିକି କଟିଂ କରିବା। ଏବେ ଆମେ ୟାକୁ କଟିଂ କରିନେବା। ଏଇଠି ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା କଟିଂ କରିକି ପୁରା ଜଏଣ୍ଟ କରିନେଇଛି। ଏଇଠି ବର୍ଡ଼ରକୁ ବି ଆମେ କଟିଂ କରିନେଇଛେ। ଏବେ ଆମେ ଏଇ ହାତରେ ପ୍ଲେଟ୍ ପକାଇବା। ଦେଖନ୍ତୁ, ଆମେ ଯେଉଁ 6 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇ ପର୍ଯ୍ୟନ୍ତ ଆମେ ପ୍ଲେଟ୍ ପକାଇବା। ଏମିତି 6 ଇଞ୍ଚର ମାର୍କ କରିନେବେ ଆଉ ତାର ମଝି ସେଣ୍ଟର ବି ଏମିତି ମାର୍କ କରିନେବେ। ଏଇ ଟାଇପ୍ର ପ୍ଲେଟ୍ ପକାଇବେ। ଏକଡ଼ ସାଇଡ଼୍ର ମୁହଁ ଏପଟ ସାଇଡ଼୍ ଆଡ଼କୁ ପ୍ଲେଟ୍ ପକାଇବେ, ମଝି ସେଣ୍ଟର ପାଖରୁ ପୁଣି ସାମ୍ନା ଆଡ଼କୁ ପୁଣି ପ୍ଲେଟ୍ ପକାଇବେ। ତଳପଟ ସାଇଡ଼୍ରେ ବି ସେମିତି ଆମେ ପ୍ଲେଟ୍ ପକାଇ ନେବା। ଏମିତି ପ୍ଲେଟ୍ ପକାଇ ସାରିଲା ପରେ ଆମେ ଯେଉଁ ପେପର୍ କଟିଂ କରିଥିଲେ, ସେ ପେପର୍କୁ ଆଣିକି ଏମିତି ତା ଉପରେ ଚେକ୍ କରିବା। ଯଦି ଅଧିକା କପଡ଼ା ବାହାରିକି ରହୁଥିବ, ତାହେଲେ ଆଉ ଗୋଟେ ଲେଖା କୁଞ୍ଚ ଦେଇଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପଫ୍ ବାହାରୁଛି। ଏବେ ଆମେ ଏଥିରେ ବର୍ଡ଼ର ଆଟାଚ୍ କରିବା। ବର୍ଡ଼ରକୁ କେମିତି ଆମେ ସିଲେଇ କରିବା ଦେଖନ୍ତୁ। ହାତକୁ ଏମିତି ସିଧା ଭାବରେ ରଖିବେ, ତା ଉପରେ ଆମେ ବର୍ଡ଼ରକୁ ଓଲଟା ଭାବରେ ରଖିକି ଏଠି ଆମେ ବର୍ଡ଼ରର କଡ଼ ସାଇଡ଼୍ରେ ଆମେ ସିଲେଇ ପକାଇବା। ଯେତିକି ଆମେ ମାର୍ଜିନ୍ ନେଇଥିବା, ସେଇ ହିସାବରେ ଆମେ ଏଠି ସିଲେଇ ପକାଇବା। ଏମିତି ଗୋଟେ ସିଲେଇ ପକାଇ ସାରିଲା ପରେ ଅସ୍ତ୍ର କପଡ଼ାକୁ ନେବା। ଅସ୍ତ୍ର କପଡ଼ାକୁ ତଳ ପଟ ସାଇଡ଼୍ରେ ରଖିକି ତା ଉପରେ ଆଉ ଗୋଟେ ସିଲେଇ ପକାଇବା। ଏକଡ଼ ସାଇଡ଼୍ରେ ବର୍ଡ଼ରକୁ ବି ଏମିତି ଆମେ ସିଲେଇ ପକାଇବା। ଏବେ ଆମେ ୟାକୁ ଓଲଟେଇ ନେବା। ଏଇଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ହାତର ବର୍ଡ଼ରକୁ ଆମେ ଜଏଣ୍ଟ କଲେ। ଉପର ସାଇଡ଼୍ରେ ବର୍ଡ଼ର ଉପରେ ଆମେ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ଏଠି ପଫ୍ ସ୍ଲିଭ୍ ବନିକି ପୁରା ରେଡ଼ି ହେଇଗଲା। ବାସ୍ ଖାଲି ହାତ ଜଏଣ୍ଟ କରିବାର ଅଛି। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଗୋଟେ ପଟ ସାଇଡ଼୍ରେ ଏମିତି ହାଫ୍ ଇଞ୍ଚର ମାର୍କ କରିକି ଏମିତି କଟିଂ କରିନେବେ। ଏଇଠି ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ପଫ୍ ସ୍ଲିଭ୍ ବନେଇକି ରେଡ଼ି କରିଦେଲେ।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.